ରିସର୍ଚ୍ଚ ଅନୁସାରେ ଏହି 10ଟି ଅଭ୍ୟାସ ମାନସିକ ଭାବରେ ଛାତ୍ରଛାତ୍ରୀଙ୍କୁ କରିଥାଏ ଷ୍ଟ୍ରଙ୍ଗ। ଆଜିର ଛାତ୍ରଛାତ୍ରୀଙ୍କ ଉପରେ ପାଠର ଚାପ ସହିତ ମାନସିକ ଚାପ ମଧ୍ୟ ଅସୁବିଧାର ଗୋଟିଏ କାରଣ। ଏଭଳି ଅନେକ ଗୁଡ଼ିଏ ମାନସିକ ଚାପ ଦେଇ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ଯାହା ସେମାନଙ୍କୁ ଖରାପ ବାଟକୁ ମଧ୍ୟ ଚାଲିଯାଉଛନ୍ତି। ମାନସିକ ଭାବରେ ମଜବୁତ ଛାତ୍ର ନିଜର ମନର ଭାବନାକୁ ଖୋଲାଖୋଲି ପ୍ରକାଶ କରିଥାଏ। ଏହି ଛାତ୍ରମାନେ ଗୋଟିଏ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତି। ତେଣୁ ସବୁ ଛାତ୍ରଛାତ୍ରୀମାନେ ନିଜ ଲାଇଫଷ୍ଟାଇଲରେ କିଛିଟା ଅଭ୍ୟାସକୁ ସାମିଲ କରିବା ଜରୁରୀ। ପିଲାମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବା ପାଇଁ ଅନୁଶାସନରେ ରଖିବା ନିହାତି ଜରୁରୀ। ସେଥିପାଇଁ କିଛିଟା ସୀମା ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ତିଆରି କରିବା ଜରୁରୀ। ସର୍ବଦା ଅନୁଶାସନରେ ରହୁଥିବା ଛାତ୍ରଛାତ୍ରୀ ଜୀବନରେ ଆଗକୁ ଯାଇଥାନ୍ତି। ପିଲାମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା ଭାବନା ରହିବା ନିହାତି ଜରୁରୀ। ପିଲାମାନେ ଶିକ୍ଷା ଗ୍ରହଣ ପାଇଁ ନିଜ ପସନ୍ଦ ନାପସନ୍ଦ ବାଛିବା ଜରୁରୀ। ଏହାଦ୍ୱାରା ସେମାନେ ଠିକ୍ ଭୁଲ ଜାଣିପାରିବେ। ଏହାଛଡ଼ା ସଠିକ୍ ନିର୍ଣ୍ଣୟ ନେବାର କ୍ଷମତା ବୃଦ୍ଧି ପାଇଥାଏ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ପିଲାମାନଙ୍କ ଜୀବନରେ ଏଭଳି ଜଣେ ରୋଲ୍ ମଡେଲ ରହିବା ନିହାତି ଜରୁରୀ, ଯେଉଁମାନେ ତାଙ୍କୁ ମୋଟିଭେଟ୍ କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ ଯେବେ ବି ତାଙ୍କ ପାଦ ଟଳମଳ ହୋଇଥାଏ, ସେମାନେ ନିଜକୁ ସମ୍ଭାଳି ପାରିବେ। ଯେଉଁ ପିଲାମାନେ ମାନସିକ ଭାବରେ ମଜବୁତ ରହିଥାନ୍ତି, ସେମାନେ ଖୁବ୍ ବୁଦ୍ଧିମାନ ଅଟନ୍ତି। ସେମାନେ ନିଜ ଭାବନାକୁ ବୁଝିବା ପାଇଁ ଖୁବ୍ ଏକ୍ସପର୍ଟ ଅଟନ୍ତି। ସେମାନେ ନିଜକୁ ପ୍ରତ୍ୟେକ ଭାବାତ୍ମକ ସ୍ଥାନରେ ଚଳାଇ ନିଅନ୍ତି। ସବୁବେଳେ ପିଲାମାନଙ୍କୁ ମନ ଖୋଲି କଥା ହେବାକୁ ଦେବା ଜରୁରୀ। ଏହାଦ୍ୱାରା ଆପଣ ଜାଣିପାରିବେ ପିଲା ମନରେ କ'ଣ ଚାଲିଛି। ଏହା ତାଙ୍କୁ ମାନସିକ ଭାବରେ ମଧ୍ୟ ମଜବୁତ କରିଥାଏ ଏବଂ ପିଲାମାନେ ମଧ୍ୟ ମାନସିକ ଚାପରେ ରୁହନ୍ତି ନାହିଁ। ସେମାନେ ଶାନ୍ତିରେ ନିଜ ଲକ୍ଷ୍ୟରେ ଧ୍ୟାନ ଦେଇଥାନ୍ତି। ଆଜିର ଛାତ୍ରଛାତ୍ରୀମାନେ ନିଜକୁ ମଜବୁତ କରିବା ପାଇଁ ସୋସିଆଲ ମିଡ଼ିଆ ଠାରୁ ନିହାତି ଦୂରେଇ ରହିବା ଜରୁରୀ। ସୋସିଆଲ ମିଡ଼ିଆ ଗୋଟିଏ ଏଭଳି ପ୍ଲାଟଫର୍ମ ଅଟେ, ଯାହାକି ପିଲାମାନଙ୍କୁ ମାନସିକ ଚାପରେ ପ୍ରଭାବିତ କରିଥାଏ ଓ ସମୟ ନଷ୍ଟ ହେବା ମଧ୍ୟ ଜଣାପଡ଼ିନଥାଏ। ଯେଉଁ ପିଲାମାନେ ମାନସିକ ଭାବରେ ଷ୍ଟ୍ରଙ୍ଗ, ସେମାନେ ସବୁ ପରିସ୍ଥିତିର ଦୃଢ଼ତାର ସହିତ ମୁକାବିଲା କରନ୍ତି। ଯେଉଁ ପିଲାମାନେ ମାନସିକ ଭାବରେ ଷ୍ଟ୍ରଙ୍ଗ, ସେମାନେ ସମସ୍ତ ସମସ୍ୟାରେ ଦେଖିଚାହିଁ ସମାଧାନର ବାଟ ଖୋଜନ୍ତି। ସବୁ ପିଲାମାନେ ନିଜ ଭୁଲକୁ ସ୍ୱୀକାର କରିପାରନ୍ତି ନାହିଁ ଏବଂ ଯେଉଁ ପିଲାମାନେ ସ୍ୱୀକାର କରିନିଅନ୍ତି, ସେମାନେ ମାନସିକ ଭାବରେ ମଜବୁତ ହୋଇଥାନ୍ତି। ନିଜ ଭୁଲକୁ ସ୍ୱୀକାର କରିବା ପ୍ରତ୍ୟେକ ଛାତ୍ରଛାତ୍ରୀ ଜରୁରୀ। ଯେଉଁ ପିଲାମାନେ ଜୀବନରେ ଚ୍ୟାଲେଞ୍ଜ ନେବାକୁ ଭୟ କରିଥାନ୍ତି, ସେମାନେ ମାନସିକ ଭାବରେ ମଜବୁତ ହୋଇଥାନ୍ତି। ତେଣୁ ପିଲାମାନେ ନିଜ କମ୍ଫର୍ଟ ଜୋନ୍ରୁ ବାହାରି ନିଜ ଲକ୍ଷ୍ୟକୁ ହାସଲ କରିବା ସବୁଠୁ ଜରୁରୀ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।